ନମସ୍କାର, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ବୃକ୍ଷ ସହିତ ପରିଚୟ କରାଇବି, ଯେଉଁ ବୃକ୍ଷ ମୁଖ କ୍ୟାନସର ପାଇଁ ପ୍ରକୃତିର ଏହା ଏକ ବରଦାନ ସଦୃଶ୍ୟ। ଭାରି ଚମତ୍କାରୀ ଏବଂ ଗୁଣକାରୀ ବୃକ୍ଷ। ତ ଚାଲନ୍ତୁ, ଡେରି ନକରି ସେ ବୃକ୍ଷ ସହିତ ପରିଚୟ ହେଇଯିବା। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଚମତ୍କାରୀ ବୃକ୍ଷ। ଦେଖନ୍ତୁ, ଏଇ ଯେଉଁ ବୃକ୍ଷର ପତ୍ରକୁ ଯଦି ଆମେ ଛିଣ୍ଡେଇବା, ତାହେଲେ ଏଠୁ କ୍ଷୀର ବାହାରୁଛି। ପତ୍ରକୁ ବା ଏ ବୃକ୍ଷକୁ ଆପଣମାନେ ଭଲ ଭାବରେ ଚିହ୍ନିଥାନ୍ତୁ। ବହୁତ ଚମତ୍କାର ବୃକ୍ଷ। ପରିଚୟ ଭେଦରେ ଯଦି ଆମେ ଜାଣିବା, ତାହେଲେ ଏଇ ବୃକ୍ଷର ବନସ୍ପତୀୟ ନାମ ହେଉଛି ପିତା କେରୁଆ। କିନ୍ତୁ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାବାସୀ ଏଇ ବୃକ୍ଷକୁ କୁଡ଼େଇ ବା କୁରେଇ ବୃକ୍ଷ ବୋଲି କୁହନ୍ତି। ଏହାର ପ୍ରକାର ଭେଦରେ ହେଉଛି ଏ ଦୁଇ ପ୍ରକାର। ଗୋଟିଏ ହେଉଛି ଏ ଛୋଟ ଜାତୀୟ ବୃକ୍ଷ, ଆଉ ଗୋଟିଏ ହେଉଛି ବଡ଼ ଜାତୀୟ ବୃକ୍ଷ। କିନ୍ତୁ ଉଭୟଙ୍କର ଯଦି ଆମେ ଦେଖିବା, ଔଷଧୀୟ ଗୁଣ ପ୍ରାୟତଃ ସମାନ କାର୍ଯ୍ୟ କରିଥାଏ। ଯେଉଁମାନଙ୍କର ପାଟି ଭିତରେ ଘା ହେଇଥିବ ବା କଳ ସବୁ ଖାଇଗଲା ଭଳି ଦେଖାଯାଉଥିବ, ଦାନ୍ତ ମାଢ଼ି ବାରମ୍ବାର ଫୁଲୁଥିବ, ଦାନ୍ତ ମୂଳରୁ ରକ୍ତ ଝରୁଥିବ ବା କୌଣସି ଖାଦ୍ୟ ଗିଳିବା ସମୟରେ ତଣ୍ଟି ବା ଗଳା ବ୍ୟଥା ହେଉଥିବ, ତାହେଲେ ସେଇ ରୋଗୀମାନେ କ'ଣ କରିବେ? ଏଇ ଯେଉଁ ଦେଖିଲେ ଆପଣଙ୍କୁ ପିତା କେରୁଆ, ଏ ପିତା କେରୁଆ ବୃକ୍ଷର ଦେଖନ୍ତୁ, ଏ ଯେଉଁ ଭୂମିଠୁ ଏ ମୂଳ ଗୋଟେ ଫୁଟ ଛାଡ଼ି ଏଇଠୁ ଆପଣ ଛାଲି ସଂଗ୍ରହ କରିବେ। ଏଇ ଯେଉଁ ଛାଲିକୁ ସଂଗ୍ରହ କରି ତାକୁ ଭଲ ଭାବରେ ଶୁଖେଇଦେବେ ଏବଂ ସମ୍ପୂର୍ଣ୍ଣ ଶୁଖିଯିବା ପରେ ସେଇ ଛାଲିକୁ ଚୂର୍ଣ୍ଣ କରିଦେବେ ଏବଂ ଏଇ ଛାଲିର ଚୂର୍ଣ୍ଣ 8 ତୋଳା ଅର୍ଥାତ 80 ଗ୍ରାମ ନେବେ ଏବଂ ସେଥିରେ 20 ଗ୍ରାମ ଗୋଲମରିଚ ଚୂର୍ଣ୍ଣ ମିଶାଇବେ ଏବଂ ତାକୁ କ'ଣ କରିବେ, 4 ଲିଟର ଜଳରେ ଚୁଲିରେ ବସି ତାକୁ ଭଲ ଭାବରେ ସିଝେଇବେ। ଯେତେବେଳେ ସେ ଜଳ ସିଝି ସିଝି 4 ଲିଟରରୁ 1 ଲିଟର ରହିବ, ସେ ଜଳକୁ ଭଲ ଭାବରେ ଛାଣିଦେବେ ଏବଂ ଟିକିଏ ନଖ ଉଷୁମ ଥିବା ଅବସ୍ଥାରେ ତାକୁ କୁଳି କରିବେ। ଦିନକୁ 2-3 ଥର କୁଳି କରିବେ। ଏଭଳିଆ କୁଳି କଲେ ଗଳା ବା ପାଟି ଭିତରେ ଯେକୌଣସି ପ୍ରକାର ଘା ହେଇଥାଏ ନା କାହିଁକି, ସେ ଖୁବ୍ କମ୍ ଦିନ ମଧ୍ୟରେ ଅତି ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏଇ ପିତା କେରୁଆ ବୃକ୍ଷର ଆଉ ଏକ ଚମତ୍କାରୀ ଔଷଧ ଗୁଣ ହେଲା, ଯେ ଛୋଟ ଛୁଆମାନଙ୍କୁ କୁର୍ମି ଦୋଷ ଥାଏ ବା କୁର୍ମି ହେଉଥାଏ, ତାହେଲେ କ'ଣ କରିବେ? ଏଇ ଗଛର ମଞ୍ଜି, ମନେ ରଖିଥିବେ, ଏଇ ଗଛର ମଞ୍ଜିକୁ ଇନ୍ଦ୍ରଜ ବୋଲି କୁହନ୍ତି। ସେ ଗଛର ମଞ୍ଜିକୁ ଗୁଣ୍ଡ କରିବେ ଏବଂ ସେଥିରେ ଏଇ ଗଛର ଛାଲିକୁ ବା ଏ ଗଛର ଛାଲିର ଚୂର୍ଣ୍ଣକୁ ମିଶାଇ ଦେବେ। ତାକୁ କିଛି ଜଳ ଦେଇ ତାକୁ ପିଆଇ ଦେବେ। ଏଭଳିଆ 2-4 ଥର ପିଆଇ ଦେଲେ ଯାବତୀୟ କୃମି ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।